ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ ଭାବେ ନିଯୁକ୍ତ କରିବା ମୁମ୍ବାଇ ଇଣ୍ଡିଆନ୍ସକୁ କିଛି ମାତ୍ରାରେ ମହଙ୍ଗା ପଡ଼ିଛି। କାରଣ ଏଭଳି ଘୋଷଣା ପରେ କ୍ରମାଗତ ଭାବରେ ଦଳ ଏହାର ସୋସିଆଲ ମିଡିଆରୁ ଲକ୍ଷ ଲକ୍ଷ ଫଲୋଅର୍ସ ହରାଇବାରେ ଲାଗିଛି। କେଉଁଠି ପ୍ରଶଂସକମାନେ ଜର୍ସି ପୋଡ଼ିଲେଣି ତ କେଉଁଠି କ୍ୟାପ୍। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଛି ନୂଆ ଅଧିନାୟକ ସନ୍ଧାନରେ ଥିବା ଚେନ୍ନାଇ ସୁପର କିଙ୍ଗସ୍। କାରଣ ସମ୍ଭବତଃ ଆଇପିଏଲ୍ 2024 ଧୋନୀଙ୍କର ଖେଳାଳି ଭାବେ ଶେଷ ଆଇପିଏଲ୍ ହୋଇପାରେ। ତେଣୁ ଏହାପରେ କାହାକୁ ସିଏସ୍କେ ଅଧିନାୟକ କରିବ, ସେ ନେଇ ଏବେଠାରୁ ମାନସ ମନ୍ଥନ ଆରମ୍ଭ ହୋଇଛି। ବାସ୍ତବରେ ମୁମ୍ବାଇ ପରି ଚେନ୍ନାଇ ମଧ୍ୟ ଆଇପିଏଲ୍ 2022ରେ ଏକ ଏକ୍ସପେରିମେଣ୍ଟ କରିଥିଲା। ଭବିଷ୍ୟତକୁ ଦୃଷ୍ଟିରେ ରଖି ମହେନ୍ଦ୍ର ସିଂ ଧୋନୀଙ୍କ ଉପସ୍ଥିତିରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ କରିଥିଲା ସିଏସ୍କେ। ହେଲେ ଟିମ୍ ମ୍ୟାନେଜମେଣ୍ଟର ଏହି ପଦକ୍ଷେପ ସଫଳ ହୋଇନଥିଲା। ସିଜନ ଅଧାରେ ପରିସ୍ଥିତି ଏଭଳି ହେଲା ଯେ ଧୋନୀଙ୍କୁ ପୁଣି ଥରେ ଅଧିନାୟକ ପଦ ଗ୍ରହଣ କରିବାକୁ ପଡ଼ିଥିଲା। ଏହାପରେ ଆଇପିଏଲ୍ 2023ରେ ଧୋନି ହିଁ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଇଥିଲେ ଓ ଦଳକୁ ଚାମ୍ପିୟନ କରାଇଥିଲେ। ବର୍ତ୍ତମାନ ଆଇପିଏଲ୍ 2024 ପାଇଁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନୀଙ୍କୁ ଏହାର ଅଧିନାୟକ ରଖିଛି। ତେବେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ପରେ ଆଇପିଏଲ୍ରୁ ଅବସର ନେଇପାରନ୍ତି। ଏଭଳି ସ୍ଥିତିରେ ତାଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ ହେବେ, ଏହା ବର୍ତ୍ତମାନ ଫ୍ରାଞ୍ଚାଇଜି ଆଗରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଯଦିଓ ଆରସିବିର ଅଧିନାୟକ ଛାଡ଼ିବା ପରେ ବିରାଟ କୋହଲି ନିଜେ ଘୋଷଣା କରିବା ପରେ ଦଳକୁ ମୁମ୍ବାଇ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥିଲା। ସିଏସ୍କେ କ୍ଷେତ୍ରରେ ମଧ୍ୟ ଧୋନି ସେଭଳି କରିପାରନ୍ତି।